ବୈପାରିଗୁଡା ଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଜୟପାଟଣା ବୈପାରିଗୁଡା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବେ ବୈପାରିଗୁଡା ତହସିଲଦାର ଜ୍ୟୋତିପ୍ରକାଶ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ବୈପାରିଗୁଡା ଥାନା ଅଧିକାରୀ ଅମିତାଭ ଦାସ, କଲେଜ ସଭାପତି ମନୋଜ କୁମାର ମହାପାତ୍ର, କଲେଜ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ଡାକ୍ତର ରତିକାନ୍ତ ଖଟୁଆ, ଅଧ୍ୟାପିକା ମାନସୀ ଆଚାର୍ଯ୍ୟ, ମୌସୁମୀ ମହାନ୍ତି, ଜ୍ୟୋତି ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରିଚୟ ଓ ତାଙ୍କର ଦେଶ ପ୍ରତି ରହିଥିବା ଭୂମିକା ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଗୁଜୁରାଟର କେୱଡ଼ିଆ ସ୍ଥିତ ନର୍ମଦା ନଦୀ କୂଳରେ ବିଶ୍ୱର ସବୁଠାରୁ ସଉଚ୍ଚ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଆଜି ଲୌହ ମାନବଙ୍କ ଜନ୍ମ ଦିବସରେ ଏହାକୁ ଲୋକାର୍ପଣ କରାଯାଇଛି ବୋଲି ଅତିଥିମାନେ ସେମାନଙ୍କ ଭାଷଣରେ ଜଣାଇଥିଲେ।
ପ୍ରଶାନ୍ତ କୁମାର ଗୁପ୍ତା, ଜିଲ୍ଲା ପରିଷଦ ଜୋନ୍ ମେମ୍ବର। ଆଜି ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜରେ ନେହେରୁ ଯୁବ ସଂଘ ତରଫରୁ ଯେଉଁ ନେହେରୁ ଯୁବ ସଂଘ ତରଫରୁ ପ୍ରୋଗ୍ରାମଟା ଆୟୋଜିତ ହେଇଥିଲା, ସେ ପ୍ରୋଗ୍ରାମରେ ଅନ୍ୟାନ୍ୟ ବହୁତ ଅତିଥିଗଣ ଆସି।
ଆଜିର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆଜି ଯେଉଁ ପ୍ରୋଗ୍ରାମଟା ଆମର ହେଇଥିଲା, ତାର ଲକ୍ଷ୍ୟ ଥିଲା ଯେ ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅଛି କଣ୍ଟ୍ରିବ୍ୟୁସନ୍ ଆମ ଦେଶ ପାଇଁ, ସେଇଟା ତାଙ୍କ ଭିତରେ ସଚେତନତା।
ମୁଁ ସ୍ନେହଲତା ପଟ୍ଟନାୟକ, ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛି।
ଆଜି କ'ଣ ପ୍ରୋଗ୍ରାମ?
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ, ଯାହାକି ନେହେରୁ ଯୁବ କେନ୍ଦ୍ରର ସାଥୀମାନେ ଆସିକି ଏଠି ପାଳନ କଲେ। ତା ସହିତ ଆମ ପିଲାମାନେ ବି, ଷ୍ଟାଫ୍, IIC ଆସିଥିଲେ, ତହସିଲଦାର ଏବଂ ଆମର JDP member ଆସିଥିଲେ।
ଆଉ କ'ଣ ପ୍ରୋଗ୍ରାମ କ'ଣ କରିଥିଲେ?
ଆଜି ପ୍ରଥମେ ଗୋଟିଏ ଦୌଡ଼ ହେଇଥିଲା ଆଉ ରଚନା ହେଇଥିଲା, ଯେଉଁଟାକି ପିଲାମାନେ ପାର୍ଟିସିପେଟ୍ କରିଥିଲେ। ସେଇ ରଚନାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ପାଇଥିଲେ। ଆଉ ସମୂହ ଚେତନା ଗୋଟେ ଦିଆଯାଇଥିଲା ଏକତା ପାଇଁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।